ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। କରୋନା ଯୋଦ୍ଧାଙ୍କୁ ସମ୍ମାନ। ସଚିବାଳୟରୁ ବିଧାନସଭା, ଲୋକସେବା ଭବନରୁ ପୋଲିସ ଭବନ, ସାରା ରାଜ୍ୟରେ ଗୁଞ୍ଜରିତ ବନ୍ଦେ ଉତ୍କଳ ଜନନୀ। ନବୀନ ନିବାସରେ ଗାନ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ କଲା ମୋଦି ସରକାର। ମାସେ କାଳ ସଫଳତା ବଖାଣିବ ବିଜେପି। ମିଳିତ କରୋନା ଲଢ଼େଇ ପାଇଁ ବିଜେଡିର ଆହ୍ୱାନ, କଂଗ୍ରେସର କଟାକ୍ଷ। ବିନା ଶ୍ରଦ୍ଧାଳୁରେ ହେଉ ସ୍ନାନଯାତ୍ରା ଓ ରଥଯାତ୍ରା, ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ। ଲକଡାଉନ କଟକଣା ବଦଳିଲେ ବି ନୀଳାଦ୍ରି ବିଜେ ଯାଏଁ ବନ୍ଦ ରହୁ ଶ୍ରଦ୍ଧାଳୁଙ୍କ ଦର୍ଶନ। କରୋନା ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର, ବିଜେପିର ସଙ୍ଗୀନ ଅଭିଯୋଗ। ଘରକୁ ଫେରିଲା ପରେ ବାହାରୁଛି ପଜିଟିଭ। ବିଜେଡିର ଜବାବ, କୋଭିଡ ମୁକାବିଲାରେ ଓଡ଼ିଶା ଆଦର୍ଶ। ଏବଂ ରାଜ୍ୟ ପାଇଁ ଖୁସି ଖବର, ପୁଣି 73 ସୁସ୍ଥଙ୍କୁ ମିଶାଇ 1000 ଟପିଲା କରୋନା ଆରୋଗ୍ୟ ସଂଖ୍ୟା। ତେଣେ ଆଉ 96 ପଜିଟିଭ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 1819। ଦେଖିବା ସମ୍ପୂର୍ଣ୍ଣ ଖବର। ତୃଣମୂଳ ସ୍ତରରେ କରୋନାର ମୁକାବିଲା କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ସରପଞ୍ଚ ତଥା ଅନ୍ୟ କରୋନା ଯୋଦ୍ଧାଙ୍କ ସେବା ଓ ତ୍ୟାଗକୁ ସମ୍ମାନ ଦେଇ ଆଜି ସାରା ଓଡ଼ିଶା ଓ ଓଡ଼ିଶା ବାହାରେ ଗୁଞ୍ଜରିତ ହୋଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଓଡ଼ିଶାରେ ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆ ତଥା ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଆଜି ଅପରାହ୍ନ 5:30ଟାରେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ବିଧାନସଭା ଆଗରେ ବିଧାୟକମାନଙ୍କ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଲୋକସେବା ଭବନରେ ସହକର୍ମୀଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଓ ପୋଲିସ ଭବନରେ ଡିଜିପି ଅଭୟ ଏହି ଗୀତ ଗାନ କରିଥିଲେ। ବିଜେଡି, କଂଗ୍ରେସ ଓ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ନେତା ଓ କର୍ମୀମାନେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସଂଗଠନ ଓ ବ୍ୟକ୍ତି ବିଶେଷ ମିଳିତ ଭାବରେ ଏହି ଗୀତ ଗାଇ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ବିଦେଶରେ ମଧ୍ୟ ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ଗାଇଥିବା ଖବର ମିଳିଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଆଜି ଅପରାହ୍ନ 5:30ଟାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। କରୋନା ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ଆଜି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ଚିଲିକା ବ୍ଲକର ଜଣେ ସୁରତ ଫେରନ୍ତା ପ୍ରାଣ ହରାଇଛନ୍ତି। ତାଙ୍କ ଯକୃତ ସମସ୍ୟା ଥିବାବେଳେ ସରକାର ତାଙ୍କୁ କରୋନା ସନ୍ଦେହରେ ପ୍ରଥମେ ଏମ୍ସ ଓ ପରେ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଯକୃତ ଚିକିତ୍ସା ନ ହେବାରୁ ତାଙ୍କର ମୃତ୍ୟୁ ହେବା ପରେ ଏବେ କରୋନା ଜନିତ ମୃତ୍ୟୁ ନୁହେଁ ବୋଲି କୁହାଯାଉଛି। ବିନା ଟେଷ୍ଟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ପ୍ରବାସୀଙ୍କୁ ଛଡ଼ାଯାଉଥିବା ପୃଥ୍ୱୀରାଜ ଅଭିଯୋଗ କରିଥିବା ବେଳେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସମାନ ଅଭିଯୋଗ ବାଢ଼ିଛନ୍ତି। ଅନ୍ୟପକ୍ଷରେ ଏହା ରାଜନୈତିକ ବୟାନର ସମୟ ନୁହେଁ ଓ କରୋନା ମୁକାବିଲାରେ ଓଡ଼ିଶା ଆଦର୍ଶ ବୋଲି ବିଜେଡି ସାଂସଦ ସୁବାସ ସିଂ ଜବାବ ରଖିଛନ୍ତି।
ସରକାର ଲୁଚେଉଛନ୍ତି କ'ଣ ପାଇଁ, ସେ କଥାର କୌଣସି କାରଣ ଏପର୍ଯ୍ୟନ୍ତ ଆମେ ପାଉନାହୁଁ। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଯେଉଁ କଥା ମୁଁ 2-3 ଦିନ ତଳେ କହିଥିଲି, ସରକାର ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ତାଙ୍କୁ ବିନା ଟେଷ୍ଟିଂରେ ଯେଉଁ ଛାଡ଼ୁଛନ୍ତି, ଆଜି ବିଭିନ୍ନ ଜାଗାରେ ସେ କଥାକୁ ନେଇକି ବି ସମସ୍ୟା ଆରମ୍ଭ ହେଲାଣି।
ଲକ୍ଷର ସଂଖ୍ୟା ଉର୍ଦ୍ଧ୍ୱ ହେଇଯିବ ଏବଂ ଯେଉଁମାନେ ମରୁଛନ୍ତି କରୋନା ବା କୋଭିଡ-19ରେ, ରାଜ୍ୟ ସରକାର କହୁଛି କାହାର ହାର୍ଟ ଆଟାକ୍ ହେଇଛି, କହୁଛି କିଡନୀ ରୋଗରେ ମରିଛନ୍ତି, ହାର୍ଟ ଷ୍ଟ୍ରୋକରେ ମରିଛି, କିଡନୀ ଫେଲୁଅରରେ ମରିଛି, ଅନ୍ୟ ଅନ୍ୟ ରୋଗରେ ମରିଛି ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି।
ଓଡ଼ିଶା ସରକାର ପୁରା ଯାହା କୁହନ୍ତି ସ୍ୱଚ୍ଛ ଭାବରେ କିଏ ରୋଗୀ କ'ଣ ତାର ତଥ୍ୟ ପୁରା। ଆଜି ଦିନରେ ସେସବୁ ଯୁକ୍ତିର କିଛି ଭିତ୍ତି ନାହିଁ। ଏଇଟା ପଲିଟିକାଲି କିଏ କ'ଣ କହିପାରନ୍ତି, କିନ୍ତୁ ଓଡ଼ିଶା ସରକାର କେତେ ରୋଗୀ କିଏ କେଉଁଠି ଚିକିତ୍ସିତ ହେଉଛନ୍ତି, ତାର ସ୍ଥିତି କ'ଣ, ତାର ମୃତ୍ୟୁର ସ୍ଥିତି କ'ଣ, ଏକ ପୁରା ଭିଜିବୁଲ୍ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏଇଟା ଉପସ୍ଥାପନ କରୁଛନ୍ତି। ଏଥିରେ କୌଣସି
ରାଜ୍ୟରେ ଆଜି ପୁଣି 96 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ନୂଆ ଆକ୍ରାନ୍ତ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଓ ଗଜପତିରୁ ସର୍ବାଧିକ 10 ଜଣ ଲେଖାଏଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ମଧ୍ୟ 9 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଭଦ୍ରକ, ବଲାଙ୍ଗୀର ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ, ଯାଜପୁର, କଟକ ଓ ଜଗତସିଂହପୁରରୁ 6 ଜଣ ଲେଖାଏଁ, କଳାହାଣ୍ଡିରୁ 5 ଜଣ, ବାଲେଶ୍ୱର, ଦେବଗଡ଼ ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 2 ଜଣ, ପୁରୀ, ନୟାଗଡ଼ ଓ କେନ୍ଦୁଝରରୁ ଜଣେ ଲେଖାଏଁ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି। ସେପଟେ ଗୋଟିଏ ଦିନରେ ରେକର୍ଡ 7964 ପଜିଟିଭ୍। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,73,763କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 86,422 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 82,370 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4971କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 7964 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 265 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସ୍ଥିତି ଅଧିକ ଜଟିଳ ହୋଇଛି। ଏଠାରେ ସର୍ବାଧିକ 62,228 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2098କୁ ବୃଦ୍ଧି ପାଇଛି। ଗୁଜରାଟରେ କରୋନା ମୃତ୍ୟୁ ସଂଖ୍ୟା 980କୁ ବୃଦ୍ଧି ପାଇଥିବା ବେଳେ ଦିଲ୍ଲୀରେ 398 ଏବଂ ମଧ୍ୟପ୍ରଦେଶରେ 334 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ 198 ଏବଂ ରାଜସ୍ଥାନରେ 184 ଏବଂ ତାମିଲନାଡୁରେ 154 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଆମେରିକା ଛାଡ଼ିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଛି। କରୋନା ତଥ୍ୟ ଲୁଚାଇ WHO ଭୁଲ କରିଛି, ଆଉ ଏହାର ମୂଲ୍ୟ ସାରା ବିଶ୍ୱକୁ ଦେବାକୁ ପଡୁଛି ବୋଲି କହିଛନ୍ତି ଟ୍ରମ୍ପ। ସେ ଆହୁରି କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଚୀନର ନିୟନ୍ତ୍ରଣରେ ରହିଛି। ଆମେରିକାର କହିବା ଅନୁଯାୟୀ WHO ତାର ବ୍ୟବସ୍ଥାରେ ସୁଧାର ଆଣିବାରେ ବିଫଳ ହୋଇଛି। ଏହାସହ ହଂକଂକୁ ନେଇ ନୀତି ବଦଳାଇଛି ଆମେରିକା। ହଂକଂକୁ ନେଇ ଆମେରିକା ନୀତିଗତ ଭାବରେ ନିଷ୍ପତ୍ତି ନେବ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସହାୟତା ବନ୍ଦ କରିଦେଇଥିଲା ଆମେରିକା। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ପୁଣି ବଢ଼ିଲା ଲକଡାଉନ ଅବଧି। ଜୁନ୍ 30 ଯାଏଁ ଲକଡାଉନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ଲକଡାଉନ ଅବଧି ଭିତରେ ଅନେକ କଟକଣା କୋହଳ କରାଯାଇଛି। ଯାହା କୁହାଯାଉଛି ଯେ ଜୁନ୍ 8ରୁ ଧାର୍ମିକ ସ୍ଥଳ ଏବଂ ହୋଟେଲ ଖୋଲିବାକୁ ଅନୁମତି ମିଳିଛି ଏବଂ ଏହା ସହିତ ଯଦି କୁହାଯାଉଛି ଯାହା ରହୁଥିଲା କର୍ଫ୍ୟୁ ଅବଧି ସକାଳ ସନ୍ଧ୍ୟା 7ରୁ ସକାଳ 7 ରହୁଥିଲା, ଏବେ କର୍ଫ୍ୟୁ ଅବଧିରେ ମଧ୍ୟ ଟିକେ କୋହଳ କରାଯାଇଛି। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ, ରାତିରେ କର୍ଫ୍ୟୁ ଲାଗିବ ଏବଂ ତା ସହିତ ଜୁନ୍ 8ରୁ ଯାହା ମନ୍ଦିର ଏବଂ ଧାର୍ମିକ ସ୍ଥଳ ବନ୍ଦ ରହୁଥିଲା ଏବଂ ହୋଟେଲ ମଧ୍ୟ ବନ୍ଦ ରହିଥିଲା, ତାହା ପୁଣି ଥରେ କାର୍ଯ୍ୟକ୍ଷମ ହେବ। ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଯାହା ସବୁଠୁ ବଡ଼ ଖବର ବର୍ତ୍ତମାନ ଯେ ଲକଡାଉନ ଅବଧି ପୁଣି ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇଛନ୍ତି କେନ୍ଦ୍ର ସରକାର। କର୍ଫ୍ୟୁ ଯାହା ଲାଗୁଥିଲା, କର୍ଫ୍ୟୁ ସମୟସୀମା ମଧ୍ୟ ଟିକେ କୋହଳ କରାଯାଇଛି। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ତା ସହିତ ଧାର୍ମିକ ସ୍ଥଳ ଗୁଡ଼ିକ ଖୋଲା ରହିବ ଏବଂ ହୋଟେଲ ମଧ୍ୟ ଖୋଲା ରହିବ, ଯାହା ଜୁନ୍ 8ରୁ ଖୋଲିବା ପାଇଁ ବର୍ତ୍ତମାନ ଗାଇଡଲାଇନ ଜାରି କରାଯାଇଛି।
ରଥଖଳାରେ ତିନି ରଥର ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ଆଜି ବାକି ଥିବା 36ଟି ଚକରେ 18ଟି ଅଖ ସଂଯୋଗ କାର୍ଯ୍ୟ ବା ଚକ ଅଖ ଡେରା ନୀତି ଶେଷ ହୋଇଛି। ଏଥିରେ ମହାରଣା ଓ ଭୋଇ ସେବକମାନେ ସାମିଲ ହୋଇଥିଲେ। ଏହାପରେ ତିନି ରଥରେ ଦଣ୍ଡା ଓ ଗରଗରା ପକାଯିବା ସହିତ ଗୟଳ ମୋଡ଼ କରାଯାଇ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠାଯିବ।
ରଥ ଖଳାରେ ଚାଲିଛି ଚକ ଅଖ ଡେରା ନୀତି। ଭୋଇ ସେବକମାନେ ଚକ ଉଠାଇ ସେଥିରେ ଅଖ ସଂଯୋଗ କରୁଛନ୍ତି। ଭଉଁରୀ ତିଥିରେ ପରମ୍ପରା ଅନୁସାରେ ତିନି ରଥରେ ଏକ ଯୋଡ଼ା ଚକ ସହ ଅଖ ସଂଯୋଗ ନୀତି ହୋଇଥିଲା। ବାକି ତିନି ରଥର 36ଟି ଚକ କାମ ସାରିବା ପରେ ଶୁକ୍ରବାର ଚକ ଉପରେ ପଙ୍କ୍ତି ଭୋଗ ଲାଗି ହୋଇଥିଲା। ଶନିବାର ବିଧି ମୁତାବକ 36ଟି ଚକରେ 18ଟି ଅଖ ସଂଯୋଗ କରିଥିଲେ ମହାରଣା ଓ ଭୋଇ ସେବକ।
କାଠ ସମ୍ପୂର୍ଣ୍ଣ ଆମର ଆସିଗଲାଣି। ଯେଉଁ ଖୋର୍ଦ୍ଧା ବନଖଣ୍ଡରୁ ଯେଉଁ କାଠ ଆସିବା କଥା, ଏ ବର୍ଷ ସିଏ 20 ଖଣ୍ଡ କାଠ ଦେଲେ। ଅବଶିଷ୍ଟ କାଠ ଆମର ବୌଦ୍ଧ ବନଖଣ୍ଡରୁ ଆସିଲା। ସେ ବର୍ତ୍ତମାନ ଆଜି ଆସି ଆମର କର୍ତ୍ତକଳରେ ପହଞ୍ଚିବ ଏବଂ ରଥଖଳାକୁ ଯାହା କାଠ ଆସିବା କଥା ସେ ଆସିଯାଇଛି।
ସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିବ। ଯେତେକ କାମ ବାକି ଅଛି, ଦଣ୍ଡା ହେବ, କଣ୍ଟା ଗରଗରା କଣ୍ଟା ପଡ଼ିବ, ଦଣ୍ଡା କଣ୍ଟା ପଡ଼ିବ, ଗରଗରା କଣ୍ଟା ପଡ଼ିବ, ତାପରେ ଗହଳ ମଡ଼ା ହେବ। ଗହଳ ମଡ଼ା ସରିଲା ପରେ ଚାରିନାକା ଉଠିବ।
ନନ୍ଦିଘୋଷ ରଥର 14ଟି ଚକ, ତାଳଧ୍ୱଜର 12ଟି ଓ ଦେବଦଳନର 10ଟି ଚକରେ ଅଖ ସଂଯୋଗ କରାଯାଇଛି। ପରେ ଭୋଇ ସେବକଙ୍କ ସହାୟତାରେ ମହାରଣା ସେବକମାନେ ଚକରେ ମେଣ୍ଡି ଲଗାଇ ରଥଖଳାରେ ତିନି ରଥକୁ ସାଇଜ୍ କରିଥିଲେ। ତିନି ରଥର ଦଣ୍ଡା ଓ ଗରଗରା ନିର୍ମାଣ ସରିଥିବା ବେଳେ ଏହାକୁ ଚକ ଉପରେ ପକାଯାଇ ଗୟଳ ମୋଡ଼ କରାଯିବ।
ଠିକ୍ ଭାବରେ କାର୍ଯ୍ୟ ଚାଲିଛି। ଆଉ ସ୍ନାନ ପୂର୍ଣ୍ଣମୀ କି ଯେଉଁ ଚାରିନାକା ଡେରା ହେବ, ତା ପୂର୍ବରୁ ବି ସମ୍ଭବ ହେଇପାରେ। ତେଣୁ ସେଇଟା ତାର ତିଥି ଅଛି ଚାରିନାକା, ମାନେ ଆମର ସ୍ନାନ ପୂର୍ଣ୍ଣମୀ ଦିନ ଡେରା ହେବା ପାଇଁକା। ଯଦି ତା ଦିନ ଏକ ଆଗରୁ ଉଠିଯାଏ, କିଛି ଅସୁବିଧା ନାହିଁ। ତେଣୁ ଏହି ପ୍ରକାର କାର୍ଯ୍ୟ ବହୁତ ଜୋରରେ ଆଗେଇ ଚାଲିଛି। ଆମେ ବି ବହୁତ ଉତ୍ସାହ ଅଛୁ।
କରୋନା କଟକଣା ମଧ୍ୟରେ ରଥ ନିର୍ମାଣ ଚାଲୁଥିବା ବେଳେ ଠିକ୍ ସମୟରେ ରଥ ପ୍ରସ୍ତୁତି ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସ୍ନାନ ପୂର୍ଣ୍ଣିମାରେ କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଇ ପାରିବ ନାହିଁ। ଠାକୁରଙ୍କ ନୀତି ସମୟରେ ସୀମିତ ସେବକ ଓ କିଛି ପ୍ରଶାସନିକ ଅଧିକାରୀ ସାମିଲ ରହିବେ। ଶ୍ରଦ୍ଧାଳୁମାନେ ଘରେ ବସି ଏହାର ସିଧା ପ୍ରସାରଣ ଦେଖିପାରିବେ। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂରେ ଭୁବନେଶ୍ୱର ଓ ପୁରୀଠାରେ ବସିଥିବା ଏହି ବୈଠକରେ ବିଧି ଅନୁସାରେ ରଥଯାତ୍ରା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାର ଅନୁମତି ଦେଲେ ରଥଯାତ୍ରା ହୋଇପାରିବ। ତେବେ ଶ୍ରଦ୍ଧାଳୁମାନେ କିପରି ପୁରୀ ନ ଆସିବେ, ସରକାର ତାର ବ୍ୟବସ୍ଥା କରିବେ। ଲକଡାଉନ କଟକଣା ବଦଳିଲେ ମଧ୍ୟ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯିବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ମହାପ୍ରଭୁଙ୍କ ବିଧି ବନ୍ଦ କରିବା ଅନୁଚିତ। ତେବେ ରଥଯାତ୍ରା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ସରକାର ନେବେ। ପରିଚାଳନା କମିଟି କେବଳ ପ୍ରସ୍ତାବ ଦେଇଛି ବୋଲି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି।
ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତାର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ INPR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମ ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସେମାନଙ୍କୁ ସେ ଦେବେ।
ରାଉରକେଲାରେ ଘୂର୍ଣ୍ଣିଝଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଫଳରେ ସହରର ସିଭିଲ ଟାଉନସିପ୍, ଗଙ୍ଗାଧରପଲ୍ଲୀ, ଲେବର ଟୁର୍ଣ୍ଣାମେଣ୍ଟ ସମେତ ହାଇଟେକ୍ କୋଭିଡ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛନ୍ତି। ସେପଟେ କେତେକ ସ୍ଥାନରେ ଘର ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି।
କାଲି ରାତିରେ ଯେଉଁ ସେ 12ଟା ରାତିରେ ଘୂର୍ଣ୍ଣିଝଡ଼ ଆଉ ଲାଇଟନିଂ ହେଲା ଫଳରେ ଗୋଟେ ଗଛ, ବିଶାଳକାୟ ଗଛ ପଡ଼ି ପୋଲ୍ ଆଉ କଣ୍ଡକ୍ଟର ଡ୍ୟାମେଜ୍ କରିଦେଇଛି, ଯାହାଫଳରେ ଇଣ୍ଡଷ୍ଟ୍ରିଆଲ ଏରିଆ ଗଙ୍ଗାଧରପାଲି ଆଉ ଆମର ଲେବର ଟେନାମେଣ୍ଟ, ହାଇଟେକ୍ ହସ୍ପିଟାଲ ଅନ୍ଧାରରେ ଅଛନ୍ତି ରାତି 12ଟାରୁ। ଏଟାକୁ ଆମେ ଯୁଦ୍ଧକାଳୀନ ଭିତରେ କାମ କରୁଛୁ। ଅଲଗା ଫିଡରରୁ ଆମେ ଦେବାକୁ ତାକୁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ପାରିବୁ ଆମେ ସପ୍ଲାଏ ଦେଇଦେବୁ।
କାଲି ରାତିର ପବନ ଜୋରସୋର ଆସିକି ଆମ ଘର ଉପରେ ଗଛ ପଡ଼ିଯାଇଛି। ଆମେ ଘରେ ପଶି ପାରୁନୁ, ବହୁତ ହଇରାଣ ହେଉଛୁ। ଆଉ କମ୍ପ୍ଲେନ୍ ଦେଇଥିଲୁ ଏନ୍ଏସି ଅଫିସର, ସେମାନେ ଶୁଣୁନାହାନ୍ତି। ଆଉ କଟର ନାହିଁ, ଏ ନାହିଁ, ଦୁନିଆ କଥା କହୁଛନ୍ତି। ଆମେ କେମିତି ଭିତରକୁ ଯିବୁ, କେମିତି ଚଳିବୁ?
କାଲି ରାତି 12ଟାରେ ଭାଙ୍ଗିଛି। ପବନ ଆସିଲା, ପବନରୁ ପଡ଼ିଯାଇଛି ଗଛ। ଗଛର ଆଉ କିଛି ନଥିଲା, ପୁରା ଶୁଖିଲା ଗଛଟା। ଆଗରୁ ଆମେ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇଛୁ, ଫରେଷ୍ଟ ଅଫିସରରେ ଯାଇକି କମ୍ପ୍ଲେନ୍ ଦେଇଛୁ, ଆଉ ବହୁତ ଜଣଙ୍କୁ ବି କହିଛୁ। ସେମାନେ ହଁ ଆଜି କରିଦେବୁ, କାଲି କରିଦେବୁ ଏମିତି କହିଛନ୍ତି, କିଏ ଶୁଣୁନାହାନ୍ତି।
ଆଜି ପୁରିଛି ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ। ସରକାର ସଫଳତାର କାହାଣୀ ଲୋକଙ୍କ ପାଖକୁ ନେବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ଜୁନ୍ 1ରୁ ମାସେ ଯାଏଁ ଡିଜିଟାଲ ପ୍ଲାଟଫର୍ମରେ ଚାଲିବ କାର୍ଯ୍ୟକ୍ରମ। ତେଣେ ବିଜେଡି କହିଛି, ଏବେ ସମୀକ୍ଷା ବା ତର୍ଜମାର ସମୟ ନୁହେଁ, ମହାମାରୀ ବେଳେ କେନ୍ଦ୍ର ସହ ମିଳିତ ଭାବେ କରୋନା ସହ ଲଢ଼ିବାର ସମୟ। ସେପଟେ ଉଭୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। କରୋନା ସଙ୍କଟ କାଳରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ କରିଛି ମୋଦି ସରକାର। ଏହି ଅବସରରେ ସରକାରର ଉପଲବ୍ଧି ଓ ଆଗାମୀ ଦିନର ଲକ୍ଷ୍ୟ ସମ୍ପର୍କରେ ଦେଶବାସୀଙ୍କୁ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଅଡିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି। ସେପଟେ ଜୁନ୍ 1ରୁ ମାସେ କାଳ ମୋଦି ସରକାରର ସଫଳତା ବଖାଣି ଲୋକଙ୍କ ପାଖକୁ ଯିବ ବିଜେପି। ଡିଜିଟାଲ ପ୍ଲାଟଫର୍ମରେ ଚାଲିବ ଏହି କାର୍ଯ୍ୟକ୍ରମ।
ବିଭିନ୍ନ ସହାୟତାର କଥା ଆସିଛି, ପୁଣି ଇଣ୍ଡଷ୍ଟ୍ରି ଠିଆ ହେବ, ପୁଣି ନିଯୁକ୍ତି ବଢ଼ିବ, ପୁଣି ଆଉ ଥରେ ପୁରାପୁରି ଭାବରେ ଅର୍ଥନୀତି ତା ନିଜ ଗୋଡ଼ରେ ଠିଆ ହେବ, ଏଭଳି ଏକ ପରିବେଶ ସୃଷ୍ଟି କରିବାକୁ ଯାଉଛନ୍ତି। ଏବଂ ସେ ବାବଦରେ ଦେଶବାସୀଙ୍କ ଆଗରେ ଆଉ ଥରେ ପ୍ରଧାନମନ୍ତ୍ରୀ ସେ କଥା ଅବତାରଣା କରିଛନ୍ତି। 1 ତାରିଖଠୁ ଇଏ କାର୍ଯ୍ୟକ୍ରମ ଆଗକୁ ଯିବ, 1ରୁ ପୁରା ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଆଗକୁ।
ଅନ୍ୟପଟେ ମୋଦି ସରକାର ଦ୍ୱିତୀୟ ପାଳିରେ ରାଜ୍ୟ ଓ କେନ୍ଦ୍ରର ସମ୍ପର୍କକୁ କଟାକ୍ଷ କରିଛି କଂଗ୍ରେସ। ଦଳ କହିଛି, ରାଜ୍ୟ ସରକାର କେନ୍ଦ୍ରକୁ ସାହାଯ୍ୟ କରୁଛନ୍ତି, ହେଲେ କେନ୍ଦ୍ର ଓଡ଼ିଶାକୁ ଧୋକା ଦେଉଛି।
କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଠକୁଛି ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ଠକୁଛନ୍ତି। ଏହିଭଳି ଭାବରେ ଦୁହି ସରକାର, କେନ୍ଦ୍ର ଆଉ ରାଜ୍ୟ, ଏକ ବରଷରେ ଓଡ଼ିଶା ରାଜ୍ୟର ଲୋକମାନଙ୍କର କାର୍ଯ୍ୟ କରିବାରେ ପୁରାପୁରି ବିଫଳ ହୋଇଛନ୍ତି। ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ଦାୟୀ। କାହିଁକି ସେମାନେ କେନ୍ଦ୍ର ଉପରେ ବିଶ୍ୱାସ କଲେ? କାହିଁକି ମୋଦି ସରକାର ଉପରେ ବିଶ୍ୱାସ କଲେ? ଆଜି ସେଥିଲାଗି ଓଡ଼ିଶାର ଲୋକ ହନ୍ତସନ୍ତ ହେଉଛନ୍ତି।
ଅନ୍ୟପଟେ ବିଜେଡି କହିଛି, ଏହା କେନ୍ଦ୍ର ସରକାରଙ୍କ ସହ ରାଜନୈତିକ ତର୍କ ବା ସମୀକ୍ଷାର ସମୟ ନୁହେଁ। ବିପର୍ଯ୍ୟୟ ବେଳେ କେନ୍ଦ୍ରର ସହଯୋଗ ଆଶା କରିବା ସହ କରୋନା ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବରେ କାମ କରୁଥିବା ସାଂସଦ ସୁଭାଷ ସିଂ କହିଛନ୍ତି।
ସରକାର କରୋନାକୁ ମୁକାବିଲା କରିବା ସଙ୍ଗେ ସଙ୍ଗେ ଡେଭଲପମେଣ୍ଟଟାକୁ ବର୍ତ୍ତମାନ ଅଗ୍ରାଧିକାର ଦେଉଛନ୍ତି। ଆଜି ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଆମେ ମିଳିତ ଭାବରେ କିନ୍ତୁ ଆକୁ ଅଗ୍ରସର କରିବା। ଆଜି ଇଭାଲୁଏସନ୍ କରିବାର ସମୟ ନାହିଁ ବା ରାଜନୀତିକ ବିତର୍କର ଆଜି ଦିନରେ ସମୟ ନାହିଁ। ଏ ମହାମାରୀକୁ ମୁକାବିଲା କରି ଡେଭଲପମେଣ୍ଟଟାକୁ ଅଗ୍ରସର କରିବା, ଏଇଟା ହେଉଛି ଆଜି ଦିନରେ ବଡ଼ ଚ୍ୟାଲେଞ୍ଜେସ୍। ଆକୁ ଆମେ ମିଳିତ ଭାବରେ ମୁକାବିଲା କରିବା ଦରକାର।
ମୋଦି ସରକାର ଦ୍ୱିତୀୟ ପାଳିରେ ଓଡ଼ିଶା ପୂର୍ବଥର ଅପେକ୍ଷା ଅଧିକା ସହାୟତା ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news. Nandankanan ପ୍ରାଣୀ ଉଦ୍ୟାନରେ ହିମାଳୟାନ କୃଷ୍ଣ ଭାଲୁ କୁଲୁ ଗୁରୁତର। ଦୀର୍ଘ ଏକ ମାସ ହେବ ଖାଦ୍ୟ ଗ୍ରହଣ କରୁନଥିବା ବେଳେ ତାକୁ ଟିବି ହୋଇଥିବା ସନ୍ଦେହ କରୁଛନ୍ତି ଚିକିତ୍ସକ। କୁଲୁ ମାର୍ଚ୍ଚ 1995ରେ ନନ୍ଦନକାନନରେ ଜନ୍ମ ହୋଇ ଚାରୋଟି ସନ୍ତାନର ମା ହୋଇଥିଲା। ପର୍ଯ୍ୟଟକଙ୍କ ଆକର୍ଷଣ ସହିତ ନନ୍ଦନକାନନର ଶୋଭା ବଢ଼ାଇଥିଲା। କୁଲୁର ଚିକିତ୍ସା ଜାରି ରହିଥିବା କହିଛନ୍ତି ପ୍ରାଣୀ ଚିକିତ୍ସକ। ବିଶ୍ୱ କଲ୍ୟାଣ ପାଇଁ ସନ୍ନ୍ୟାସୀଙ୍କ ନିଆରା ଯାତ୍ରା। ଗତ 6 ମାସ 22 ଦିନ ଧରି ଉତ୍ତରାଖଣ୍ଡର ବଦ୍ରିନାଥ ଧାମରୁ ପୁରୀ ଆଉ ଏବେ ପୁରୀରୁ ବଦ୍ରିନାଥ ଧାମକୁ ପଦଯାତ୍ରା କରୁଛନ୍ତି ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀ ଜଣଙ୍କ ନିଜ ପରିଚୟ ରାମଦାସ କହିଥିବା ବେଳେ ଅଯୋଧ୍ୟାରେ ତାଙ୍କର ଆଶ୍ରମ ଅଛି ବୋଲି କହିଛନ୍ତି। ତେବେ ଶୁକ୍ରବାର ସେ ପୁରୀରୁ ଫେରିବା ସମୟରେ ସମ୍ବଲପୁରର ବରେଇପାଲି ଛକରେ କିଛି ସମୟ ଅଟକିଥିଲେ। 43 ଡିଗ୍ରୀ ଖରା ସାଙ୍ଗକୁ ଉତ୍ତପ୍ତ ରାଜରାସ୍ତାରେ ଚାଲି ଚାଲି ପାଦରେ ଚାଲିବା ସହିତ ଏବଂ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଯାତ୍ରା କରିବା ଦୃଶ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ସେ ବିଶ୍ୱ କଲ୍ୟାଣ ପାଇଁ ଭଗବାନ ଜଗନ୍ନାଥଙ୍କଠାରୁ ପ୍ରେରଣା ପାଇ ଏହି ଯାତ୍ରା କରୁଛନ୍ତି ବୋଲି କହିଛନ୍ତି।
आए हैं पुरी से।
पुरी से। आपका घर कहाँ है?
पुरी टूर हरिद्वार।
पुरी टूर हरिद्वार। हरिद्वार में आपका घर है। आप पुरी से ऐसे करते हुए आप हरिद्वार तक जाएंगे। आप कौन सा तारीख से निकले हैं पुरी से?
अरे ये सब आप
कितना दिन हो गया फिर भी?
6 मास।
6 महीना हो गया पुरी से निकले हुए। बाबा का दर्शन करके आप निकले। आप उधर से कहाँ से होते हुए आए हैं?
उधर बस पुरी से हम इधर आ गए।
कौन कौन सा जगह गए हैं, आपको कुछ पता है?
अरे वो सब क्या बताए, विश्व कल्याण के लिए है।
वैसा सब कुछ नहीं मालूम। अच्छा, विश्व कल्याण के लिए। ऐसा आप ये पहला बार कर रहे हैं या पहले भी कभी किए हैं?
बस ये जगन्नाथ की कृपा है।
ଅଦିନିଆ କାଳ ବୈଶାଖୀ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ରବି ଋତୁରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ ଫସଲ ଅମଳ କରିଛି। ଆଉ ଫସଲ ବିକ୍ରି କରିବା ସମୟରେ ଦାଉ ସାଜିଛି ଅଦିନିଆ ବର୍ଷା। କୋରାପୁଟ ଜିଲ୍ଲା କାମୁତା ଗାଁର ଅନେକ ଚାଷୀଙ୍କ ଶହ ଶହ କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ଭିଜି ଯାଇଛି।
ରବି ଋତୁରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗାଁର 200ରୁ ଅଧିକ ଚାଷୀ 1000 ହେକ୍ଟରରୁ ଅଧିକ ଜମିରୁ ଧାନ ଅମଳ ସାରିଛନ୍ତି। ତେବେ ଧାନ ବିକ୍ରି କରିପାରୁନାହାନ୍ତି। ଲକଡାଉନ ପରେ ଅଦିନିଆ ବର୍ଷା ଚାଷୀଙ୍କ ଦାଉ ସାଜିଛି। ଶୁକ୍ରବାର ମଣ୍ଡି ଖୋଲିଥିବା ବେଳେ ପ୍ରଥମ ଦିନ 35 ଜଣ ଚାଷୀଙ୍କୁ ଟୋକନ ମିଳିଥିଲା। ସେମାନଙ୍କଠାରୁ 3000 କୁଇଣ୍ଟାଲ ଧାନ କିଣାଯିବା କଥା। ତେବେ ମଣ୍ଡି ବିଳମ୍ବରେ ଖୋଲିଥିବାରୁ ସନ୍ଧ୍ୟା ସୁଦ୍ଧା ମଣ୍ଡିରୁ ଧାନ ଉଠିପାରିଲା ନାହିଁ। ସକାଳୁ ବର୍ଷା ହେବାରୁ ଶହ ଶହ ଧାନ ବସ୍ତା ମଣ୍ଡିରେ ଭିଜି ଯାଇଥିବା ବେଳେ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
10 ଦିନ ହେଇଗଲା ପ୍ରାୟ ଧାନ ଚାଷୀମାନଙ୍କର ପୁରା ଜମା ହେଇନା ଅଛି। ଆଜି ବିକିବୁ, କାଲି ବିକିବୁ, 10 ଦିନ ଲେଟ୍ ହେଇସାରିଲାଣି। ଏବେ ବର୍ଷା ଦିନ ପଳେଇ ଆସିଲା, କେତେବେଳେ ବର୍ଷା ହେଉଛି, କେତେବେଳେ ପବନ ଅଛି, କିଛି ଗ୍ୟାରେଣ୍ଟି ନାହିଁ। ଚାଷୀ ସବୁ ଚିନ୍ତାରେ ଅଛନ୍ତି। ଜଲ୍ଦି ଟିକେ ଧାନ ଉଠିଗଲେ ଚାଷୀର ଟିକେ ଦୁଃଖ ଯିବ।
ଧାନ ଚାଷ କଥା ତ ଆମେ ବହୁତ କଷ୍ଟରେ ଧାନ କାଟାକାଟି କରୁଛୁ। ଏଇ ଲକଡାଉନ ଲାଗି ଆମକୁ ବହୁତ ଅସୁବିଧା ହେଇଛି। ତାପରେ ସାର୍ ଦେଖନ୍ତୁ, 20 ତାରିଖ ଦିନ ଆମକୁ ଟୋକେନ୍ ଅଲରେଡ଼ି ମିଳିସାରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଧାନ ଉଠାଇ ସାରିନାହିଁ।
ଜୟପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ କାମତା ଗାଁର ରବି ମଣ୍ଡିରେ 200 ଚାଷୀଙ୍କଠାରୁ 15,000 କୁଇଣ୍ଟାଲ ଧାନ କିଣିବା ଧାର୍ଯ୍ୟ ହୋଇଛି। ଧାନ କିଣା ପାଇଁ 9 ଜଣ ମିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଅଧା ଚାଷୀଙ୍କୁ 6 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଅନ୍ୟ ଚାଷୀ ଟୋକନ ନ ପାଇ ଧାନ ବସ୍ତାକୁ ରାସ୍ତା ଉପରେ ରଖିଥିବା ବେଳେ ଆଉ କିଛି ଚାଷୀ ମଣ୍ଡିରେ ଥୋଇଛନ୍ତି। ଏହି ଧାନ ମଧ୍ୟ ବର୍ଷାରେ ଭିଜି ଯାଇଛି।
ବର୍ଷାରେ ତ ଆପଣମାନେ ଦେଖୁଥିବେ, ଟାରପାଲ ଯାହାର ଅଛି ଚାଷୀମାନେ ନିଜର ଗୋଟେ ଆଣିକିରି ଢାପା ଢାପି କରୁଛନ୍ତି। ଯାହା ଢାପିଲେ ମଧ୍ୟ ତଳର ଫ୍ଲୋର ପାଣି ଯାହା ତ ଭିତରେ ଚାପିକିରି ଯାଉଛି। କ'ଣ ହେଇଛି ତ ଆମେ ତ କାଢ଼ିନୁ। ଏବେ ଲଘୁଚାପ ବୋଲିକିରି ଆମେ ଯାହା ଦେଖୁଛୁ, ଏବେ କାଢ଼ିଲେ ଭିତରେ କ'ଣ ହେଇଛି ତ ଆମେ ତ ଜାଣିପାରିବୁ ନାହିଁ।
ବଢ଼ାଇଛି ଚାଷୀଙ୍କ ଚିନ୍ତା। ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି ଖୋଲା ଆକାଶ ତଳେ। କେବେ ଉଠିବ ଧାନ, କେବେ ଚାଷୀଙ୍କ ମୁହଁରେ ଫୁଟିବ ହସ, ତାକୁ ହିଁ ଅପେକ୍ଷା। କୋରାପୁଟ କାମତାରୁ ପିମ୍ପୋସ କୁମାର, MBC news.
ଆକାଶରୁ ଯେମିତି ନିଆଁ ବର୍ଷୁଛି, ଯେମିତି ଜଳୁଛି ସାରା ସୁବର୍ଣ୍ଣପୁର। ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କିଛିଦିନ ହେଲାଣି ତାପମାତ୍ରା 42 ଡିଗ୍ରୀ ଉପରକୁ ଉଠିଥିବା ବେଳେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ଜଳୁଛି ସୁବର୍ଣ୍ଣପୁର ଜିଲ୍ଲା। ସକାଳ 10ଟାରୁ ସହର ସାରା ରାସ୍ତାଘାଟ ସୁନସାନ ହୋଇପଡୁଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି ପାଣିମୁହାଁ ହେଉଛନ୍ତି।
ପୁରା ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଆମେ ସଚେତନତାର ସ୍ୱରୂପ ଘରେ ରହିବା ଉଚିତ। ନିହାତି ଦରକାର ପଡ଼ିଲେ ବାହାରକୁ ଯିବା ଦରକାର, ନହେଲେ ଆମେ ଘରେ ବର୍ତ୍ତମାନ ତ ଲକଡାଉନ ହୋଇଛି, ତଥାପି ନିହାତି କାମ ପଡ଼ିଲେ ଆମେ ବାହାରକୁ ଯିବା, ନହେଲେ ଯିବାନି ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା।
ଖରା ଜୋର ହେଉଛି, ତାପରେ ଗଛ ମୂଳେ ରଖିକି ପୁଣି ଲୋକଙ୍କୁ ସୁବିଧା ଦେଖିକି ଚାଲିଛି। ଗରମ ପବନ ହେଉଛି, ଦହିବରା ବିକୁଛି, ଲୋକ ବି ବିଶେଷ ଏତେ ଜାନା ଆନା କରୁନାହାନ୍ତି। ଖାଲି ଅପଡାଉନ୍ ହେଇକି ଆମେ ଖାଲି ଜାଗା ଛାଇରେ ରଖି ଠିଆ ହେଉଛୁ।
ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଛି ତାପମାତ୍ରା। ପ୍ରବଳ ଗରମ ପ୍ରବାହ ଯୋଗୁଁ ଲୋକମାନଙ୍କ ପେଟ ପାଟଣା ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ପିଇବା ପାଣିର ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତ ପାଇଁ ପ୍ରଶାସନ ସଚେତନ ହେବାକୁ ଲୋକମାନେ ଦାବି କରିଛନ୍ତି।
ଲୋକମାନଙ୍କର ମୁଖ୍ୟତଃ ଦୁଇଟା ଜିନିଷ ଉପରେ ବ୍ୟବସ୍ଥା କରିବାର କଥା, ପ୍ରଶାସନ ଧ୍ୟାନ ଦେବାର କଥା ବି। ଗୋଟେ ହେଲା ପାଣି, ରାସ୍ତାଘାଟରେ ପାଣି, ପିଇବା ପାଣି ବ୍ୟବସ୍ଥା, ଆଉ ଛାଇ। ଆମର ରାସ୍ତାଘାଟରେ ଗଛମାନେ କାଟି କୁଟା ଦେଇଛନ୍ ସବୁ, ହେଲେ ଲୋକମାନେ କେନେ ଟିକେ ଛାଇରେ ଠିଆ ହେବାର ଲାଗି ଅସୁବିଧା ହେଉଛି।
ତତଲା କଢ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର ସହର। ପ୍ରଚଣ୍ଡ ଖରାର ତାତିରେ ଜନଜୀବନ ଡହକ ବିକଳ ହେଉଥିବା ବେଳେ ଅଂଶୁଘାତରୁ ରକ୍ଷା କରିବାକୁ ବ୍ୟାପକ କାର୍ଯ୍ୟକ୍ରମ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।